ହ୍ୟାଲୋ ଏଭ୍ରିୱାନ୍, ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓରେ ଦେଖିକି ଆପଣମାନେ ଜାଣିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ ଓଡ଼ିଶା ରାଜ୍ୟ ପୁସ୍ତକ ମହୋତ୍ସବ, ଯେଉଁଟାକି ଭୁବନେଶ୍ୱରରେ ହିଁ ଅନୁଷ୍ଠିତ ହେଉଛି। ଏଇଟା ଅନୁଷ୍ଠିତ ହେଉଛି ରାମ ମନ୍ଦିର ପଛପଟେ ଥିବା ଏକ୍ଜିବିସନ୍ ଗ୍ରାଉଣ୍ଡରେ। କେତେ ତାରିଖ ପର୍ଯ୍ୟନ୍ତ ଖୋଲା ଅଛି, କେଉଁ ଟାଇମ୍ରେ ଆପଣମାନେ ଭିଜିଟ୍ କରିପାରିବେ, ତାର ସବୁ ଡିଟେଲ୍ସ ଆମ ଭିଡ଼ିଓରେ ଆପଣମାନଙ୍କୁ ମିଳିଯାଇପାରିବ। ତ ଚାଲନ୍ତୁ, ଆଉ ଡେରି ନକରି ଭିତରକୁ ଏଣ୍ଟ୍ରି କରିବା। ଆରମ୍ଭରେ ତ ଆପଣମାନେ ଦେଖିପାରୁଥିବେ, ଓଡ଼ିଶାରେ ଥିବା ସୁନାମଧନ୍ୟ ଗାଳ୍ପିକ, ଔପନ୍ୟାସିକ, ସେମାନଙ୍କର ସମସ୍ତଙ୍କର ଫଟୋଚିତ୍ର ଏଠି ଲାଗିଛି। ତ ଚାଲନ୍ତୁ, ଆଉ ଡେରି ନକରି ଭିତରକୁ ଯିବା ଏବଂ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଗତ 6 ତାରିଖ ହୋଇଥିବା ଏହି ପୁସ୍ତକ ମେଳାଟି ବହୁତ ଲୋକମାନଙ୍କୁ ଆକୃଷ୍ଟ କରିପାରିଅଛି, କାହିଁକି ନା ପୁସ୍ତକ ହିଁ ହେଉଛି ଆମ ଜୀବନର ଗୋଟେ ବହୁତ ବଡ଼ ଅଂଶ। ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୁଢ଼ା ଲୋକଙ୍କ ପର୍ଯ୍ୟନ୍ତ ସମସ୍ତେ ପୁସ୍ତକକୁ ବହୁତ ଭଲ ପାଇଥାନ୍ତି, କାହିଁକି ନା ଯେତେ ଇଣ୍ଟରନେଟ୍ ଆସୁ, ଯେତେ ୟୁଟ୍ୟୁବ୍ ଆସୁ କିମ୍ବା ଯେତେ ବି ଡିଜିଟାଲ ପ୍ଲାଟଫର୍ମ ଆସୁ, କିନ୍ତୁ ବହିର ଗୋଟେ ଅଲଗା ପ୍ରକାରର ଚାର୍ମ ଥାଏ। ଏମିତି ଭାବରେ ତ ଆମକୁ ପୁସ୍ତକ ବହୁତ ବଢ଼ିଆ ଦିଗ୍ଦର୍ଶନ ମଧ୍ୟ ଦେଇଥାଏ। ପୁସ୍ତକର ଚାହିଦା ଏବେ ବି ରହିଛି, ଆଗକୁ ମଧ୍ୟ ରହିବ। ଆଉ ନିହାତି ଭାବରେ ଏହା ଯୁବପିଢ଼ିଙ୍କ ଭିତରେ ମଧ୍ୟ ଆଦୃତ ହୋଇଛି। ଏହା ଆପଣମାନେ ଏଇ ଭିଡ଼ ଦେଖିକି ହିଁ ଜାଣିପାରୁଥିବେ। ତ ଚାଲନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ ଚିଲିକା ଏବଂ କେତେ ସୁନ୍ଦର ସୁନ୍ଦର ସବୁ ଥିମ୍ ପାଭିଲିୟନ ଗୁଡ଼ିକ ଏଠି ତିଆରି ହୋଇଛି। ପ୍ରଥମେ ଆପଣମାନେ ଏଇଠି ଦେଖିପାରୁଛନ୍ତି ଠାକୁରଙ୍କର ଶ୍ରୀକ୍ଷେତ୍ର ପ୍ରଶାସନ ଯିଏକି ଅଛନ୍ତି, ପୁରୀରୁ ଆସିଛନ୍ତି, ତାଙ୍କର ଏଇ ଷ୍ଟଲଟି ହୋଇଛି। ଥିମ୍ ପାଭିଲିୟନଟି ବହୁତ ସୁନ୍ଦର ହୋଇଥିଲା। ଭିତରକୁ ଚାଲନ୍ତୁ, ଏଣ୍ଟ୍ରି କରିବା। ମେଳାରେ ଯେତେ ବି ବୁଲିଲି, ସବୁଠାରୁ ବଢ଼ିଆ ଲାଗିଲା ମୋତେ ଏଇ ଶ୍ରୀମନ୍ଦିର ପ୍ରଶାସନର ଷ୍ଟଲଟି। ଏଇଟା ଆପଣମାନଙ୍କୁ ଠିକ୍ ଏଣ୍ଟ୍ରାନ୍ସର ଫାଷ୍ଟରେ ହିଁ ଦେଖିବା ପାଇଁକି ମିଳିଯିବ। ଏଇଠି ଆପଣମାନେ ମହାପ୍ରଭୁଙ୍କର ଦିବ୍ୟ ସୁନାବେଶ ମଧ୍ୟ ଦର୍ଶନ କରିପାରିବେ। ତା ସହିତ ଶ୍ରୀ ଜଗନ୍ନାଥ ସଂସ୍କୃତି ଭିତ୍ତିକ ବହୁତ ସାରା ବହି ଆପଣମାନେ ଏଇଠି ପାଇପାରିବେ। ଏହା ସହିତ ଶ୍ରୀମନ୍ଦିରର ନୀଳଚକ୍ରରୁ ଯେଉଁଗୁଡ଼ିକ ଉଲାଗି ହୋଇଛି ପତିତପାବନ ବାନା, ତାହା ମଧ୍ୟ ଏଇଠି ଆପଣମାନଙ୍କୁ ମିଳିଯାଇପାରିବ। ଉଦ୍ଘାଟନ ଯେତେବେଳେ ହୋଇଥିଲା, ସେତେବେଳେ ଏଇଠି ସମସ୍ତେ ଉପସ୍ଥିତ ଥିଲେ, ଯେଉଁମାନେ କି ଶ୍ରୀମନ୍ଦିର ପ୍ରଶାସନର ପ୍ରମୁଖ ସେବାୟତ ଅଛନ୍ତି। ତା ଛଡ଼ା ଏଇଠି ଆପଣମାନଙ୍କୁ ଅନ୍ୟ ବିଭିନ୍ନ ପ୍ରକାରର ଥିମ୍ ପାଭିଲିୟନ ଗୁଡ଼ିକ ମିଳିଯାଇପାରିବ। ଏଇ ବର୍ଷ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ପକ୍ଷରୁ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବ ଏବଂ ଓଡ଼ିଶାରେ ଯେଉଁ ବୁଦ୍ଧ ସ୍ମାରକୀ ଅଛି, ତାପରେ ଭଗବାନ ଏଇଭଳି ଭାବରେ ବିର୍ସା ମୁଣ୍ଡା ଏବଂ ଅନ୍ୟାନ୍ୟ ସ୍ୱାଧୀନତା ସଂଗ୍ରାମୀଙ୍କ ଜୀବନକୁ ଆଧାର କରିକି ତିନିଟା ଥିମ୍ ପାଭିଲିୟନ ନିର୍ମାଣ ହୋଇଛି। ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଆପଣମାନଙ୍କୁ ଯେଉଁଟା ହୋଇଛି ବିର୍ସା ମୁଣ୍ଡା ଏବଂ ଅନ୍ୟାନ୍ୟ ସ୍ୱାଧୀନତା ସଂଗ୍ରାମୀଙ୍କର ଥିମ୍ ପାଭିଲିୟନ, ସେଇଟା ବୁଲଉଥିଲୁ। ଏବେ ଆମେ ଆପଣମାନଙ୍କୁ ନେଇକି ଆସିଛୁ ଧଉଳିର ଯେଉଁ ଥିମ୍ ପାଭିଲିୟନଟି ହୋଇଛି ସେଇ ଭିତରକୁ। ଏଇଠି ଆପଣମାନଙ୍କୁ ବିଭିନ୍ନ ପ୍ରକାରର ବୌଦ୍ଧ ଧର୍ମାବଲମ୍ବୀ ମାନଙ୍କର କିଭଳି ଭାବରେ ଗ୍ରାମ ଅଛି, କେମିତି ଭାବରେ ଧଉଳିରେ ବୁଦ୍ଧ ସ୍ତୂପ ସ୍ଥାପନା କରାଯାଇଥିଲା, ତା ସହିତ କ'ଣ ବାର୍ତ୍ତା ରହିଛି ବୁଦ୍ଧଙ୍କର ଆମର ସମାଜ ପ୍ରତି, ତାହା ସବୁ ଆପଣମାନଙ୍କୁ ଏଇଠି ଦେଖିବା ପାଇଁକି ମିଳିଯିବ। ଏଇ ଯେଉଁ ତିନିଟି ଥିମ୍ ପାଭିଲିୟନ ମାନେ ଦେଖିବା ପାଇଁକି ପାଉଛନ୍ତି, ଏ ସବୁ ଗୁଡ଼ିକ ଖୁବ୍ ଆକର୍ଷଣୀୟ ହୋଇଛି। ତା ସହିତ ଲାଷ୍ଟରେ ମୁଁ ଆପଣମାନଙ୍କୁ ଏଇ ବର୍ଷର ଯେଉଁଟା ସ୍ୱତନ୍ତ୍ର ପାଭିଲିୟନ ଅଛି, ସେଇଟା ମଧ୍ୟ ବୁଲେଇବି। ଆପଣମାନେ ଦେଖିପାରୁଥିବେ, ବୁଦ୍ଧଙ୍କ ସମ୍ପର୍କିତ ବିଭିନ୍ନ ପ୍ରକାର ଇନଫର୍ମେସନ ଏଇଠି ଆପଣମାନଙ୍କୁ ମିଳିଯାଇପାରିବ। ତା ସହିତ ଏଇ ବର୍ଷ ଏଇ ଯେଉଁ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ପକ୍ଷରୁ ଅନୁଷ୍ଠିତ ହୋଇଥିବା ପୁସ୍ତକ ମେଳାଟି ଅନନ୍ୟ ହୋଇଛି, କାହିଁକି ନା ଏଇଥରକ 400ଟି ଷ୍ଟଲ୍ ପ୍ରାୟ ଏଥିରେ ଯୋଗ ଦେଇଛନ୍ତି। ତା ସହିତ 200 ପ୍ରକାଶକ ଏବଂ ପୁସ୍ତକ ଯେଉଁମାନେ ବିକ୍ରି କରନ୍ତି, ସେମାନେ ମଧ୍ୟ ଯୋଗ ଦେଇଛନ୍ତି। ବିଭିନ୍ନ ସରକାରୀ ବିଭାଗ ଯୋଗ ଦେଇଛନ୍ତି, ଓଡ଼ିଆ ସାହିତ୍ୟ ଏକାଡେମୀ ମଧ୍ୟ ଯୋଗ ଦେଇଛନ୍ତି। ତା ସହିତ ଓଡ଼ିଶା ରାଜ୍ୟ ସଂଗ୍ରହାଳୟ ବା ମ୍ୟୁଜିୟମ ପକ୍ଷରୁ ମଧ୍ୟ ଷ୍ଟଲଟି ନିର୍ମାଣ କରାଯାଇଅଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଲାଇଭ୍ ପୋର୍ଟ୍ରେଟ୍, ଆପଣମାନେ ବସିବେ, ଆପଣମାନଙ୍କର ଫଟୋଚିତ୍ର ଅଙ୍କାଯିବ, ତାର ବ୍ୟବସ୍ଥା ମଧ୍ୟ ଏଠି ଅଛି। 200 ଟଙ୍କା ନେଉଥିଲେ ଏଇ ଲାଇଭ୍ ପୋର୍ଟ୍ରେଟ୍ ବନେଇବା ପାଇଁକି। ଏଇଠି ଆପଣମାନଙ୍କୁ ମୁଁ ଦେଖାଉଛି ଆମ ଓଡ଼ିଶା ଏବଂ ସଂସ୍କୃତି ଏକାଡେମୀର ଯେଉଁ ଷ୍ଟଲ୍ ଗୁଡ଼ିକ ସବୁ ରହିଛି, ତା ଓଡ଼ିଶା ସାହିତ୍ୟ ଏକାଡେମୀର ମଧ୍ୟ ଷ୍ଟଲ୍ ରହିଛି, ସେଇଗୁଡ଼ିକ ଆପଣଙ୍କୁ ମୁଁ ବୁଲେଇକି ଦେଖାଉଛି। ଏଇଠି ଆପଣମାନେ କବିତା, ଗଳ୍ପ, ଉପନ୍ୟାସ ଏବଂ ତା ସହିତ ଯେକୌଣସି ଲେଖକଙ୍କର ଯାହା ବି ପୁସ୍ତକ ପାଇବେ, ସବୁ ଏଇଠି ପାଇଯାଇପାରିବେ ଆପଣମାନେ। ଏଇଠି ତ ଆମେ ଆପଣମାନଙ୍କୁ ସେସବୁ ଜିନିଷ ଦେଖେଇଲୁ। ବହି ସହିତ ଗୋଟେ ସମ୍ପର୍କ ତ ସବୁବେଳେ ନିବିଡ଼ ହେଇକି ରହିଥାଏ। ଯେଉଁମାନେ ବହି ପଢ଼ନ୍ତି, ସେଇମାନେ ହିଁ ଜାଣିପାରିବେ ଲେଖକ ଏବଂ ପୁସ୍ତକ ଯେଉଁମାନେ ପଢ଼ିଥାନ୍ତି, ତାଙ୍କ ଭିତରର ସମ୍ପର୍କଟି କେଉଁଭଳି ଭାବରେ ହୋଇଥାଏ। ଏଇଠି ଆପଣମାନଙ୍କୁ ଉର୍ଦ୍ଦୁ ଏକାଡେମୀର ପୁସ୍ତକ ଗୁଡ଼ିକ ମଧ୍ୟ ମିଳିଯାଇପାରିବ। ଶହୀଦନଗରର ଆର୍ଯ୍ୟ ସମାଜର ପୁସ୍ତକ ଏଇଠି ମଧ୍ୟ ଆପଣମାନଙ୍କୁ ମିଳିଯାଇପାରିବ। ତ କହିବା ପାଇଁକି ଗଲେ ସବୁ ବର୍ଗ ଏବଂ ସମସ୍ତଙ୍କୁ ଆଧାରିତ କରିକି ପୁସ୍ତକ ଏଇ ବର୍ଷ ଏଠିକି ଆସିଛି, ନିହାତି ଭାବରେ ଏଇ ଜାଗାଟି ଆପଣମାନେ ଭିଜିଟ୍ କରନ୍ତୁ ଏବଂ ବହି ପଢ଼ିବାର ଯେଉଁ ଅଭ୍ୟାସଟି, ତାକୁ ପୁଣି ଥରେ ଆପଣେଇ ନିଅନ୍ତୁ। ତା ସହିତ ଏଇଠି ଠିକ୍ ପୁସ୍ତକ ମେଳାର ମଝିରେ ଆପଣମାନଙ୍କୁ ଦେଖିବା ପାଇଁକି ମିଳିଯିବ ଗୋଟେ କଫି କର୍ଣ୍ଣର। ଲେଖକ ଏବଂ ପାଠକଙ୍କ ଭିତରେ ଭାବ ବିନିମୟ କରିବା ନିମନ୍ତେ ଏଇ କଫି କର୍ଣ୍ଣରର ବ୍ୟବସ୍ଥା କରାଯାଇଛି। କୋରାପୁଟ କଫି, ତା ସହିତ ଶୀତୁଆ ସନ୍ଧ୍ୟାରେ ବହି ପଢ଼ାର ଯେଉଁ ମଜା, ତାହା ଯିଏ ପଢ଼ୁଥିବ ସେ ହିଁ କେବଳ ଜାଣିପାରିବ। ପୁସ୍ତକ ଉନ୍ମୋଚନ ଏବଂ ସାହିତ୍ୟ ଆଲୋଚନା ଚକ୍ର ନିମନ୍ତେ ମଧ୍ୟ ଗୋଟେ ଛୋଟ ଅଡିଟୋରିୟମ ମଧ୍ୟ ସ୍ଥାପନା କରାଯାଇଛି। ଓଡ଼ିଶା ପର୍ଯ୍ୟଟନ ବିକାଶ ନିଗମ, ମିଲେଟ୍ ମିଶନ, କୋରାପୁଟ କଫି, ମିଶନ ଶକ୍ତି ଏମାନଙ୍କ ପକ୍ଷରୁ ମଧ୍ୟ ସବୁ ପ୍ରକାରର ଫୁଡ ଷ୍ଟଲ୍ ଗୁଡ଼ିକ ମଧ୍ୟ ପଡ଼ିଛି। ଆପଣମାନଙ୍କୁ ସେଇ ଜାଗାକୁ ମଧ୍ୟ ଆମେ ବୁଲେଇବା ପାଇଁକି ନେବୁ। ତା ପୂର୍ବରୁ ଆମେ ଆପଣମାନଙ୍କୁ ଦେଖେଇ ଦେଉଛୁ କେତେ ସାରା ଷ୍ଟଲ୍ ଆପଣମାନେ ଏଇଠି ଦେଖିପାରିବେ। ଏଇ ଛୋଟ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସବୁ ପୁସ୍ତକ ଷ୍ଟଲ୍ ଗୁଡ଼ିକ ତ ଦେଖେଇବା ସମ୍ଭବ ନୁହେଁ, କିନ୍ତୁ ଯେଉଁଗୁଡ଼ିକ ମୋତେ ଭଲ ଲାଗିଲା ସେଇଗୁଡ଼ିକ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଆପଣମାନଙ୍କୁ ହୋଲସେଲ୍ ପ୍ରାଇସ୍ରେ ମଧ୍ୟ ସବୁ ଜିନିଷ ମିଳିଯାଇପାରିବ। ଲ ଏଜେନ୍ସି ଯେଉଁ ରହିଛି, ତାଙ୍କର ବହି ମଧ୍ୟ ଆପଣମାନଙ୍କୁ ଏଇଠି ମିଳିଯାଇପାରିବ। ଯେକୌଣସି ଜିନିଷ ଉପରେ ଆପଣମାନେ ବହି ଚାହୁଁଛନ୍ତି, ତାହା ଏଠି ପାଇପାରିବେ। ନଭେଲ ଉପରେ ମଧ୍ୟ ଆପଣମାନଙ୍କୁ ବହୁତ ଡିସକାଉଣ୍ଟ ମିଳିବ। 50 ଏବଂ 100 ରୁପିଜ୍, 50 ଟଙ୍କା, 100 ଟଙ୍କାରେ ଆପଣମାନଙ୍କୁ ବହୁତ ପ୍ରକାରର ପୁରୁଣା ନଭେଲ, ଯେଉଁଗୁଡ଼ିକ ବହୁତ ରେୟାର, ଏବେ ଆଉ ମିଳୁନି ମାର୍କେଟରେ, ସେଇଗୁଡ଼ିକ ଆପଣମାନେ ଦେଖିବା ପାଇଁ ପାଇବେ, କିଣିକି ମଧ୍ୟ ନେଇପାରିବେ। ତା ସହିତ ଏଠି ଆପଣମାନଙ୍କୁ ଯେଉଁଗୁଡ଼ିକ ନୂଆ ନଭେଲ, ସେଗୁଡ଼ିକ ମଧ୍ୟ 100 ଟଙ୍କା ଭିତରେ ମିଳିଯାଇପାରିବ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଫୁଡ ଷ୍ଟଲ୍ ଗୁଡ଼ିକ ନିକଟରେ। ଯଦି ଆପଣମାନଙ୍କୁ ସନ୍ଧ୍ୟାବେଳେ ଆପଣମାନେ ଆସୁଛନ୍ତି, ତାହେଲେ ଏଇଠି ବହି ପଢ଼ିବା ସହିତ, ବହି କିଣିକି ନେବା ସହିତ ଏଇ ଫୁଡ ଷ୍ଟଲ୍ ଗୁଡ଼ିକର ଆନନ୍ଦ ମଧ୍ୟ ଆପଣମାନେ ଉଠେଇ ପାରିବେ। ଏଇ ବର୍ଷ ପୁସ୍ତକ ମେଳାରେ ଉତ୍କଳ ସମ୍ମିଳନୀ ମଧ୍ୟ ସାମିଲ ହୋଇଛି, କାରଣ ଯେହେତୁ ଏହି ପୁସ୍ତକ ମେଳାଟି ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ପକ୍ଷରୁ ଅନୁଷ୍ଠିତ ହେଉଛି, ତେଣୁ ଏହି ସମ୍ମିଳନୀରେ ଆପଣମାନେ ପୁସ୍ତକ ପାଇପାରିବେ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ବନ୍ଦେ ଉତ୍କଳ ଜନନୀ, ରାଜ୍ୟ ସଙ୍ଗୀତ ଇତିହାସ ଭଳି ବହୁ ପ୍ରକାରର ପୁସ୍ତକ ଏଇଠି ଆପଣମାନେ ପାଇଯାଇପାରିବେ। ଏଇଠି ଦେଖିପାରୁଛନ୍ତି, ଷ୍ଟେଟ୍ ମ୍ୟୁଜିୟମରେ ଯେଉଁ ଥିମ୍ ପାଭିଲିୟନଟି ଥିଲା ସେଇଠି। ତା ସହିତ ଗୀତା ପ୍ରେସ୍ ଗୋରଖପୁରର ଷ୍ଟଲଟି ମଧ୍ୟ ଆପଣମାନଙ୍କୁ ମିଳିଯାଇପାରିବ। ଏଇଠି ଆପଣମାନଙ୍କୁ ଭଗବାନଙ୍କର ସମ୍ପର୍କିତ ସବୁ ବହି, ଯେମିତିକି ଗୀତା, ଭାଗବତ, ତା ସହିତ ଆଉ ସବୁ ପ୍ରକାରର ପୁସ୍ତକ ଯାହାକି ଆପଣମାନଙ୍କୁ ଦରକାର, ସେସବୁ ମିଳିବ। ତା ସହିତ ଚନ୍ଦନ ପେଡ଼ି, ଚନ୍ଦନ କାଠ, ବହି ରଖିବା ପାଇଁ ଷ୍ଟାଣ୍ଡ ଆଉ ସବୁ ପ୍ରକାରର ଜିନିଷ ମିଳିଯାଇପାରିବ। ଲକ୍ଷ୍ମୀ ପୁରାଣ ଠାରୁ ଆରମ୍ଭ କରିକି ବଡ଼ ବଡ଼ ପୁସ୍ତକ, ଯେଉଁଗୁଡ଼ିକ କି ଆପଣମାନେ ଯଦି ଚାହୁଁଛନ୍ତି ଜାଣିବା ପାଇଁ କି ଆମର ସଂସ୍କୃତି ପରମ୍ପରାକୁ, ତାହେଲେ ଏଇଠୁ ଆପଣମାନେ କିଣିକି ନେଇପାରିବେ। ସୁଲଭ ଦରରେ ଏଇଠି ଆପଣମାନଙ୍କୁ ସବୁ ପ୍ରକାରର ବହି ମିଳିଯାଇପାରିବ। ତ ଚାଲନ୍ତୁ ଆଗକୁ ଯିବା ଏବଂ ଦେଖିବା ପୁସ୍ତକ ମେଳାରେ ଏଥର ଆଉ କ'ଣ ଷ୍ଟଲ୍ ସବୁ ଆସିଛି। ଓଡ଼ିଆ ସାହିତ୍ୟ ଏକାଡେମୀ, ଉତ୍କଳ ସମ୍ମିଳନୀ, ଏକେ ମିଶ୍ର ପବ୍ଲିକେସନ, ଅଜନ୍ତା ପବ୍ଲିକେସନ, ଫ୍ରେଣ୍ଡସ୍ ପବ୍ଲିକେସନ, ଏଇଭଳି ଭାବରେ ବହୁ ସୁନାମଧନ୍ୟ ପବ୍ଲିକେସନ ଗୁଡ଼ିକର ଷ୍ଟଲ୍ ଏଇଠି ଆପଣମାନଙ୍କୁ ମିଳିଯାଇପାରିବ। ଗୀତା ପ୍ରେସ୍ ଗୋରଖପୁରର ଷ୍ଟଲ୍ ତ ଆମେମାନେ ଦେଖିଲୁ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଉପନ୍ୟାସର ଗୋଟେ ଷ୍ଟଲରେ। କିଛିଟା ବହି ମଧ୍ୟ ମୁଁ କିଣିକି ଆଣିଛି, କାରଣ ମୋତେ ବି ଗଳ୍ପ ଏବଂ ଉପନ୍ୟାସ ପଢ଼ିବା ପାଇଁକି ବହୁତ ଭଲ ଲାଗେ। କବିତା ପ୍ରେମୀ ଯେଉଁମାନେ ଅଛନ୍ତି, ବ୍ୟଙ୍ଗ ପ୍ରେମୀ ଯେଉଁମାନେ ଅଛନ୍ତି, ଯେଉଁମାନେ ସବୁ ପ୍ରକାରର ବର୍ଗର ପୁସ୍ତକ ପଢ଼ିବାକୁ ଭଲ ପାଆନ୍ତି, ତାଙ୍କ ପାଇଁ ତ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ, କାରଣ ଏତେ ସାରା ରେୟାର ବହି ଆଉ ସବୁ ପ୍ରକାରର ବହି ଗୋଟିଏ ଜାଗାରେ କେବଳ ଏଇ ପୁସ୍ତକ ମେଳାରେ ହିଁ ମିଳିଥାଏ। ତ ନିହାତି ଭାବରେ ଭିଜିଟ୍ କରନ୍ତୁ। 6 ତାରିଖରୁ ଆରମ୍ଭ ହୋଇକି ଡିସେମ୍ବର 17 ତାରିଖ ପର୍ଯ୍ୟନ୍ତ ଏଇ ଷ୍ଟଲ୍ ଗୁଡ଼ିକ ସବୁ ରହିବ। 400ଟି ଷ୍ଟଲ୍ ଅଛି ପୁସ୍ତକ ମେଳାରେ। ଆପଣମାନଙ୍କୁ ଏଇଠି ସବୁ ପ୍ରକାରର ବଡ଼ ବଡ଼ ପବ୍ଲିକେସନର ସବୁ ବହି ଏଇଠି ଆପଣମାନଙ୍କୁ ମିଳିଯାଇପାରିବ। ଦିନ 2ଟାରୁ ଆରମ୍ଭ ହୋଇକି ରାତି 9ଟା ପର୍ଯ୍ୟନ୍ତ ଚାଲୁଛି। ପ୍ରାୟତଃ ଶନିବାର, ରବିବାର ରାତି 9:30 ପର୍ଯ୍ୟନ୍ତ ମଧ୍ୟ ଚାଲୁଛି ଏଇ ପୁସ୍ତକ ମେଳା। ତ ନିହାତି ଭାବରେ ଆସନ୍ତୁ ଏବଂ ଭିଜିଟ୍ କରନ୍ତୁ, ଖାଦ୍ୟର ମଜା ଉଠାନ୍ତୁ, ତା ସହିତ ନିଜର ପ୍ରତୀକ୍ଷିତ ଲେଖକ ଲେଖିକାମାନଙ୍କୁ ମଧ୍ୟ ଏଇଠି ଭେଟିବାର ସୁଯୋଗ ପାଆନ୍ତୁ। ବିଭିନ୍ନ ପ୍ରକାରର ମଞ୍ଚ ଏଇଠି ମଧ୍ୟ ଅଛି, ଯୋଉଠିକି ବିଭିନ୍ନ ପ୍ରକାରର ପୁସ୍ତକ ଉନ୍ମୋଚନ ହେଉଛି, ତାହାର ମଧ୍ୟ ଆନନ୍ଦ ଉଠାନ୍ତୁ। ଥିମ୍ ପାଭିଲିୟନ ନିହାତି ଭାବରେ ବୁଲନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ସେଗୁଡ଼ିକ ବହୁତ ସୁନ୍ଦର ହୋଇଛି ଏବଂ ନିଜର ଲାଇଭ୍ ପୋର୍ଟ୍ରେଟ୍ ମଧ୍ୟ ବନେଇକି ନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ନୂଆ ଭିଡ଼ିଓ ଏମିତି ଦେଖିବା ପାଇଁକି। ରହିଲି, ଜୟ ଜଗନ୍ନାଥ।